ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଗତକାଲି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କ ସହିତ ସମସ୍ତ ନେତା ଏହି ବୈଠକରେ ଯୋଗଦେଇ ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ନେଇ ଆଲୋଚନା କରିଥିଲେ। ବଜେଟ୍ ଅଧିବେଶନ ଫେବୃଆରୀ 13 ତାରିଖ ଯାଏଁ ଚାଲିବ। ବର୍ତ୍ତମାନର ମୋଦି ସରକାରଙ୍କର ଏହା ହେଉଛି ଶେଷ ବଜେଟ୍। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ। ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ବଜେଟ୍ ଉପସ୍ଥାପନ କରିବେ। ସେପଟେ ସଂସଦର ବଜେଟ୍ ଅଧିବେଶନରେ ବିଜେଡି କୋଇଲା ରୟାଲ୍ଟି ପ୍ରସଙ୍ଗ, ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ମହିଳା ସଂରକ୍ଷଣ ଆଦି ବିଲ୍ ଉଠାଇବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେହେତୁ ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି ଏବଂ ଗତକାଲି ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି କିଭଳି ଭାବରେ ଅଧିବେଶନ ସୁରୁଖୁରୁରେ ଚାଲିବ, ସୁରୁଖୁରୁରେ ଚାଲିପାରିବ ତ, ଇଏ ଗୋଟେ ପ୍ରଶ୍ନ ବର୍ତ୍ତମାନ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେମିତି ଆପଣ କହିଲେ, 2019ର ଏବଂ ମୋଦି ସରକାରଙ୍କର ଏଇଟା ନିଶ୍ଚିତ ଭାବରେ ଶେଷ ପାର୍ଲାମେଣ୍ଟ ସେସନ ବୋଲି ଆମେ କହିବା। ଚିରାଚରିତ ପ୍ରଥାରେ ଠିକ 10ଟା ବେଳେ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହୋଦୟ ସିଏ ଆସିବେ ତାଙ୍କର ସିକ୍ୟୁରିଟି ଗାର୍ଡ ଏବଂ ଘୋଡ଼ସବାରଙ୍କ ସହିତ ଏବଂ ସିଏ ଜଏଣ୍ଟ ହାଉସ ଯୋଉଟାକୁ କହନ୍ତି, ସେଣ୍ଟ୍ରାଲ ହଲରେ ଲୋକସଭା ଏବଂ ରାଜ୍ୟସଭାର ମେମ୍ବର ମାନଙ୍କୁ ସିଏ ସମ୍ବୋଧିତ କରିବେ, ଭାଷଣ ଦେବେ, ସରକାରଙ୍କର କଣ ଉପଲବ୍ଧି ରହିଲା, ଆଗକୁ ସରକାର କଣ କଣ ଲକ୍ଷ୍ୟ ରଖିଛି। ଏବଂ 13 ଦିନ ଧରି ଏଇ ଯୋଉ ସେସନ ଚାଲିବ, ସେଥିରେ 9ଟି ୱାର୍କିଂ ଡେ ଅଛି ଏବଂ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସବୁଠୁ ବଡ କଥା ହେଲା, କାଲି ବଜେଟ, ପୁରା ଆମ ବଜେଟ ଯୋଉଟା, ସେଟା କେନ୍ଦ୍ର ସରକାରଙ୍କ ତରଫରୁ ଯିଏ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ୱାସ୍ଥ୍ୟଗତ କାରଣରୁ ଆମେରିକାରେ ଚିକିତ୍ସିତ ହୋଇଥିବାରୁ ପୀୟୁଷ ଗୋଏଲ କାଲି ବଜେଟ ପେଶ କରିବେ। ସେଟା କାଲି ଦିନ 11ଟା ବେଳେ ହବ। ବଜେଟ ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ରହିଛି ଏବଂ ମୋଦି ସରକାରର ଏଇଟି ହଉଛି ଶେଷ ବଜେଟ। ତେଣୁକରି ଯେମିତି ଆପଣ କହିଲେ ମଧୁସ୍ମିତା, ଓଡ଼ିଶାରେ ଯଦି ଆମେ ଦେଖିବା, କାଲି ଯୋଉ ସର୍ବଦଳୀୟ ବୈଠକ ହେଇଥିଲା, ସୁମିତ୍ରା ମହାଜନ ଡକେଇଥିଲେ, ସେଥିରେ ବିଜୁ ଜନତା ଦଳ ତରଫରୁ ଭର୍ତ୍ତୃହରି ମହତାବ ଯାଇଥିଲେ, ଯିଏକି ସଂସଦୀୟ ଦଳର ନେତା ଅଛନ୍ତି। ଏବଂ ଓଡ଼ିଶାରେ ଯେମିତି ବିଜୁ କୃଷକ ସମାବେଶ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଧାନର ଯୋଉ ସର୍ବନିମ୍ନ ମୂଲ୍ୟ, ସେଟାକୁ 2930 ଟଙ୍କା କରିବା ପାଇଁ କହିଛନ୍ତି। ସେ ଡିମାଣ୍ଡ 5000ରୁ ଉର୍ଦ୍ଧ୍ୱ କୃଷକ ନେତା ଆସି ଦିଲ୍ଲୀରେ ମଧ୍ୟ ଗଲା 8 ତାରିଖରେ ମିଟିଂ କରି ଯାଇଥିଲେ। ସେଇଠି ନିଶ୍ଚିତ ଭାବରେ ଆଉ କୋଇଲା ରୟାଲିଟି ଏବଂ ଲୁହାପଥର ରୟାଲିଟି ଉପରେ ଯୋଉ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯୋଉ ଚାଲିଛି, ସେଟା ବି ସମାଧାନ ସମସ୍ତେ ଚାହୁଁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଦଳର ନେତାମାନଙ୍କୁ ଚିଠି ଲେଖି ପଞ୍ଚାୟତ ଏବଂ ବିଧାନସଭାରେ 33% ଯୋଉ ମହିଳା ସଂରକ୍ଷଣ କଥା ଉଠାଇଛନ୍ତି, ଯୋଉଥିପାଇଁ ରାହୁଲ ଗାନ୍ଧୀ ବି ସମର୍ଥନ ଦେଇଛନ୍ତି, ଅଖିଳେଶ ଯାଦବ ବି ସମର୍ଥନ ତାଙ୍କୁ ଦେଇଛନ୍ତି, ଅକାଳୀ ଦଳ ନେତାମାନେ ସମର୍ଥନ ଦେଇଛନ୍ତି, ବହୁତ ଦଳୀୟ ନେତା ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରପୋଜାଲଟାକୁ ଦେଇଛନ୍ତି। ସେଇଟା ମଧ୍ୟ ଗୋଟେ ଇସ୍ୟୁ ରହିବ। ଏବଂ ସବୁଠୁ ବଡ କଥା ହେଲା ମଧୁସ୍ମିତା, ଯୋଉ ଓଡିଶାକୁ ସ୍ୱତନ୍ତ୍ର ପାହ୍ୟା ଯୋଉ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରି ଆସିଛନ୍ତି। କିଛି ନହେଲେ ଫାଇନାନ୍ସିଆଲ ଅଟୋନୋମି, ଆର୍ଥିକ ସ୍ୱାୟତ୍ତତା, ସେଇ ଅଧିକାର ଦବାକୁ ବାରମ୍ବାର ଡିମାଣ୍ଡ ହେଇ ଆସିଛି। ତେଣୁକରି ନିଶ୍ଚିତ ଭାବରେ ବିଜେଡି ତରଫରୁ ଏ ସମସ୍ତ ପ୍ରକାରର ଇସ୍ୟୁକୁ ଉଠାଯିବ ଏବଂ କୃଷକ ମାନଙ୍କର ପ୍ରୋବ୍ଲେମ ହଉ ବା କୋଲ ରୟାଲିଟି ହଉ ବା ମିନିମମ୍ ରିଜର୍ଭେସନ, 33% ରିଜର୍ଭେସନ ହଉ, ସେଥିପାଇଁ ବିଜେଡିର ଯୋଉ ସଂସଦୀୟ ଦଳର ବୈଠକ କାଲି ବି ଥିଲା ଏବଂ ସମସ୍ତ ଏମପି ମାନେ ଏକାଠି ହୋଇ କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଡିମାଣ୍ଡ ଅଛି, ଓଡ଼ିଶାବାସୀଙ୍କର ଯୋଉ ନ୍ୟାଯ୍ୟ ଡିମାଣ୍ଡ ଅଛି, ଧାନର ସର୍ବନିମ୍ନ ମୂଲ୍ୟଠୁ ଆରମ୍ଭ କରି 33% ରିଜର୍ଭେସନ, ସେଥିରେ ନିଶ୍ଚିତ ଭାବରେ ସରଗରମ ହବ। କିନ୍ତୁ ସବୁଠୁ ବଡ କଥା ହଉଛି
ନିହାତି ବର୍ତ୍ତମାନ ଯାହା କହୁଛନ୍ତି ଠିକ ସମୟ ବର୍ତ୍ତମାନ ଏବଂ ଅନେକ ପ୍ରସଙ୍ଗ ରହୁଛି ଯଦି ଓଡ଼ିଶା ଦୃଷ୍ଟିକୋଣରୁ ଆମେ ଦେଖିବା ଏବଂ ବିରୋଧୀଙ୍କ ହାତରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, କାହିଁକିନା ମୋଦିଙ୍କର ହେଉଛି ଶେଷ ବଜେଟ୍, ଆଗକୁ ନିର୍ବାଚନ ରହୁଛି, କିଭଳି ଭାବରେ ବଜେଟ୍ ଉପସ୍ଥାପନ କରାଯାଉଛି ତାପରେ ତ ସମସ୍ତଙ୍କ ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।